ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀ ନେଇ ଆସିଛି। ସେଇ କାହାଣୀର ନାଁ ହେଲା କିନ୍ନର। ଆପଣମାନେ ଜମା ସ୍କିପ୍ କରିବେନି ଆଉ ମନ ଦେଇ ଦେଖିବେ ବା ଶୁଣିବେ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଆମେ କାହାଣୀଟି ମୁଁ ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଇବି। କାହାଣୀର ନାଁ ହେଲା କିନ୍ନର। ଦର୍ଶକ ବନ୍ଧୁ, ମୁଁ ଏଠାରେ ଗୋଟିଏ କିନ୍ନରଙ୍କ କାହାଣୀ ଏଠାରେ ମୁଁ ଉପସ୍ଥାପନା କରିବି। ଆପଣମାନେ ଜମା ସ୍କିପ୍ କରିବେ ନାହିଁ, ମନ ଦେଇ ଶୁଣିବେ। ତାହେଲେ ଚାଲନ୍ତୁ, କାହାଣୀ କିନ୍ନର। ଦୀନବନ୍ଧୁ ବାବୁଙ୍କ ଛୋଟିଆ ପରିବାରଟିଏ। ପରିବାର କହିଲେ କେହି ନାହିଁ, ସେ ଓ ତାଙ୍କ ସ୍ତ୍ରୀ। ଦୀନବନ୍ଧୁ ବାବୁଙ୍କ ବାପା ମା କେବେଠାରୁ ଆରପୁରକୁ ଚାଲି ଗଲେଣି, କିନ୍ତୁ ଦୀନବନ୍ଧୁ ବାବୁଙ୍କ ବାହାଘରର 15 ବର୍ଷ ବିତି ସାରିଲାଣି। ସେ ପୂଜା ପଦ୍ଧତି କରିବାରେ ସିଦ୍ଧହସ୍ତ। ଭଗବାନଙ୍କୁ ସେ ଏହିପରି ଭାବେ ଭଲ ପାଉଥିଲେ ଯେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପୂଜା ପାଠ ନ ସରିଲା ଯାଏଁ ଘରେ ପାଣି ବି ଗ୍ରହଣ କରୁନଥିଲେ। ଦୁହେଁ ଦୁହିଁଙ୍କ ପରିପୂରକ ଭଳି ରହୁଥିଲେ, କିନ୍ତୁ ସେମାନଙ୍କ ଚିନ୍ତାଧାରା ଟିକେ ଅଲଗା ଥିଲା। ଦୀନବନ୍ଧୁ ବାବୁ ସବୁବେଳେ ଯାହା ବି ଘଟେ ବା ଯାହା ଘଟିବାକୁ ଯାଉଛି ସବୁ ଭଗବାନଙ୍କ ଦ୍ୱାରା ହୁଏ ବୋଲି ଭାବୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଟିକେ ଅଲଗା ଥିଲେ। ସେ ଭଗବତ ବିଶ୍ୱାସୀ ହୋଇ ମଧ୍ୟ କର୍ମଫଳ ଉପରେ ଅଗାଢ଼ ବିଶ୍ୱାସ କରୁଥିଲେ। ସେ କହୁଥିଲେ, ଯିଏ ଯେମିତି କର୍ମ କରିବ ସେପରି ଫଳ ପାଇବ। ଯାହା ସବୁ ଘଟୁଛି ଆମର କର୍ମଫଳ। ଏମିତି ସୁରୁଖୁରୁରେ 15 ବର୍ଷ ବୈବାହିକ ଜୀବନ କଟି ସାରିଥାଏ। ମାତ୍ର ମନରେ ଗୋଟିଏ ଦୁଃଖ ଯେ ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। କିନ୍ତୁ ସେମାନଙ୍କର ଆଶା ଓ ବିଶ୍ୱାସ ଥିଲା ଯେ ଭଗବାନ ତାଙ୍କର ଡାକ ନିଶ୍ଚୟ ଶୁଣିବେ। ଏହା ବି ସତ ହେଲା। ଦୀନବନ୍ଧୁ ବାବୁ ବାପା ହେବାକୁ ଯାଉଛନ୍ତି। ଖୁସିର ସୀମା ରହିଲା ନାହିଁ। ଦୁହେଁ ଭଗବାନଙ୍କ ଦ୍ୱାରରେ ଯାଇ ଶରଣ ପଶିଲେ। କହିଲେ, ହେ ପ୍ରଭୁ, ପୁଅ ହେଉ କି ଝିଅ ହେଉ, ଆମର କୌଣସିଥିରେ ବି କିଛି କହିବାର ନାହିଁ। ଆପଣଙ୍କ ବରଦ ହସ୍ତ ଆମ ମଥା ଉପରେ ଏମିତି ସବୁବେଳେ ଥାଉ। ଦେଖୁ ଦେଖୁ 10 ମାସ ପରେ ଗୋଟିଏ ସୁନ୍ଦର ଗୁଲୁଗୁଲିଆ ପୁଅଟିଏ ଜନ୍ମ ହେଲା। ଘରେ ସବୁ ପ୍ରକାର ଆୟୋଜନ କଲେ। ସାଙ୍ଗ ସାଥୀ ବନ୍ଧୁ ସମସ୍ତଙ୍କୁ ଡାକି ଛୁଆର ବର୍ଷ ପୁରାଣୀ ଭୋଜି ବି କଲେ। ଏମିତି ସମସ୍ତ କାମ ସୁରୁଖୁରୁରେ ଚାଲିଲା। ଦେଖୁ ଦେଖୁ ଦୀନବନ୍ଧୁଙ୍କ ପରିବାରରେ ଏକାବାରେ ଠାକୁରଙ୍କ ଆଶୀର୍ବାଦ ଭଳି ଲାଗୁଥାଏ। ସ୍ୱାମୀ କହୁଥାନ୍ତି ସ୍ତ୍ରୀକୁ, ଦେଖିଲ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଆଉ ସ୍ତ୍ରୀ ବି ସ୍ୱାମୀକୁ କହୁଥାନ୍ତି, ହଉ ଦେଖ, ଆମ କର୍ମଫଳ ଭଲ ଥିବାରୁ ଠାକୁର ଆମକୁ ପୁଅଟିଏ ଦେଲେ, ଆମ ବଂଶ ରକ୍ଷା ବି ହୋଇଯିବ। ଠାକୁର ତ ଦେବାପଣିଆ, ସେ ତ ହେଉଛନ୍ତି ଦାତା। ଏମିତି କୁହାକୁହି ହେଉଥାନ୍ତି ସ୍ୱାମୀ ଆଉ ସ୍ତ୍ରୀ। ଦେଖୁ ଦେଖୁ ପୁଅଟି ସପ୍ତମ ଶ୍ରେଣୀରେ ପଢ଼ିଲାଣି। ପୁଅର ନାଁ ମଧ୍ୟ ସୁମନ ରଖିଥାନ୍ତି। ଦିନେ ସୁମନର ମା ଲକ୍ଷ୍ୟ କଲେ ଯେ ପୁଅ ସୁମନ ଝିଅ ପିଲାଙ୍କ ଭଳି ଆଚରଣ କରୁଛି। ଚୁଡ଼ି ପିନ୍ଧୁଛି, ଟିକିଲି ପିନ୍ଧୁଛି, ଲୁଚି ଲୁଚି ସିନ୍ଦୁର ବି ପିନ୍ଧୁଛି। ଏ କ'ଣ? ଆଉ ସାହିର ଝିଅ ପିଲାମାନଙ୍କ ସହିତ ଖେଳିବାକୁ ପସନ୍ଦ କରୁଛି। ସେ ଲକ୍ଷ୍ୟ କଲେ ପୁଅଠାରେ କିଛି ପରିବର୍ତ୍ତନର ଆଭାସ ମିଳୁଛି। ସଙ୍ଗେ ସଙ୍ଗେ ସ୍ୱାମୀଙ୍କୁ ଜଣାଇଲେ। ସ୍ୱାମୀ ମଧ୍ୟ ଏହା ଶୁଣି ରାଗିଲେ ଓ କହିଲେ, ସେ ଆସୁ, ତାକୁ ମୁଁ ପଚାରିବି। ସୁମନଠାରେ ମଧ୍ୟ ତା ନିଜର ଶାରୀରିକ ଅଙ୍ଗିଭଙ୍ଗୀ କିଛି ଅଲଗା ଭଳି ଲାଗେ ସୁମନକୁ। ସୁମନ ନିଜକୁ ନିଜେ ଭାବେ, ମୁଁ ତ ପୁଅ, କିନ୍ତୁ ମୋତେ ଝିଅ ବେଶ ହେବା ପାଇଁ କାହିଁକି ଇଚ୍ଛା ହୁଏ? ଏହା କ'ଣ ମୋର ଶାରୀରିକ ବିଲକ୍ଷଣ ନା ଭଗବାନଙ୍କ ସୃଷ୍ଟିର ମୁଁ ଜଣେ ସ୍ରଷ୍ଟା? ଘରେ କାହା ମନରେ ହସ ନଥାଏ। ବାପା ମା ଦୁଇ ଜଣଙ୍କର ମନକୁ ମନ ଭିତରେ ସେମାନେ ଭୟର ବାତାବରଣରେ ଥାଆନ୍ତି। ସେ ଠାକୁରଙ୍କୁ ପଚାରୁଥାନ୍ତି, ଠାକୁରେ, କ'ଣ ଆମେ ଯାହା ଭାବୁଛୁ ତାହା ସତ ନ ହେଉ? ଆମ ପୁଅ କ'ଣ ପୁରୁଷ ନା ସ୍ତ୍ରୀ ନା ତୃତୀୟ ଲିଙ୍ଗ, ଯାହା କିନ୍ନର? ଏହା କେବେ ହୋଇନପାରେ। ନା ନା, ଏହା କେବେ ହୋଇନପାରେ। ଦେଖୁ ଦେଖୁ ସୁମନ ପାଖରେ ପୁରୁଷ ଓ ସ୍ତ୍ରୀର ମିଶ୍ରଣ ଲକ୍ଷଣ ଦେଖାଗଲାଣି। ଯେଉଁ ବାପା ମା ଦିନେ ପୁଅକୁ ଦଣ୍ଡେ ନ ଦେଖିଲେ ରହିପାରୁନଥିଲେ, ଏବେ କାହିଁକି କେଜାଣି ସୁମନକୁ ତାଗିଦ କରିବାରେ ଲାଗିଛନ୍ତି ସବୁ କଥାରେ। ବାହାରକୁ ଯାଅନା, ପୁଅ ସାର୍ଟ ପ୍ୟାଣ୍ଟ ପିନ୍ଧେ, ଝିଅମାନଙ୍କ ସହିତ ମିଶିବୁନି। କିନ୍ତୁ କାହିଁକି? ସୁମନର ତ ନିଜ ଇଚ୍ଛା ବୋଲି କିଛି ଅଛି। ଆସ୍ତେ ଆସ୍ତେ ସାହି ପଡ଼ିଶା ଟାଇଟାପରାର ଶିକାର ହେଲା ସୁମନ। କିନ୍ତୁ ତାକୁ ସେତେ ବାଧୁ ନଥିଲା। କିନ୍ତୁ ଯେବେ ତାର ବାପା ମା ତାକୁ ଘର ଛାଡ଼ି ଯିବା ପାଇଁ କହିଲେ, ସେହିଦିନ ତାକୁ ଆକାଶଟା ମୁଣ୍ଡ ଉପରେ ଛିଡ଼ିଗଲା ଭଳି ଲାଗିଲା। ଖାଲି ଏଥିପାଇଁ ଯେ ବାପା ମା ଯେଉଁ ସମାଜରେ ବାସ କରୁଛେ, ସେ ସମାଜରେ ତୃତୀୟ ଲିଙ୍ଗର ସ୍ଥାନ ନାହିଁ। ଆରେ, ଏ କି କଥା? ସୁମନ କ'ଣ ଜାଣିଶୁଣି ତୃତୀୟ ଲିଙ୍ଗ ହୋଇଛି ନା କ'ଣ? ସେ ନିଜକୁ ନିଜେ ପ୍ରଶ୍ନ କରେ। ଆସ୍ତେ ଆସ୍ତେ ବାପା ମା ତାକୁ ଅଣଦେଖା କରିବାରେ ଲାଗିଲେ। ସେ ନିଷ୍ପତ୍ତି ନେଲା, ନା, ମୁଁ ଆଉ ଘରେ ରହିବି ନାହିଁ। ଆରେ, ଭଗବାନଙ୍କ ସୃଷ୍ଟିରେ ଆମେ କିଏ ଆଙ୍ଗୁଳି ଉଠେଇଲା ବାଲା? ମୁଁ ଦୁନିଆକୁ ଦେଖାଇବି ଯେ ମୋର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଆଜିଠୁ ମୁଁ ମୋର ଅସ୍ତିତ୍ୱ ନିଜେ ଗଠନ କରିବି। ସମୟ ରାତି 12ଟା ବାଜିଥାଏ। ଧୀରେ ଧୀରେ ଶାଢ଼ୀ ଦୁଇ ଖଣ୍ଡ ଧରି ଘରୁ ବାହାରି ପଡ଼ିଲା ରାସ୍ତାକୁ ସୁମନ। ମନେ ପଡ଼ୁଥାଏ ଛୋଟବେଳର ବାପା ମାଆଙ୍କର ସ୍ନେହ। ଦଣ୍ଡେ ନ ଦେଖିଲେ ଅଥୟ ହେଉଥିଲେ ଦୁଇ ଜଣ। ଆଜି ସତରେ ଏତେ ନିଷ୍ଠୁର କେମିତି ହେଲେ? ସମାଜର ଡରରେ ନା ଆଉ କ'ଣ? ଯାହା ବି ହେଉ, ରାସ୍ତା ଚାଲୁ ଚାଲୁ ସକାଳ ହୋଇସାରିଥାଏ। ଗୋଟିଏ ନୂଆ ସହରର, ଯେଉଁ ସହରରେ କି ତାକୁ କେହି ଜାଣିନାହାନ୍ତି। ସେ ନିଜକୁ ଗୋଟିଏ ନାରୀର ବେଶରେ ସଜ୍ଜିତ କରି ନାମଟି ମଧ୍ୟ ସୁମନରୁ ସୁମି କରିଦେଲା। ନୂଆ ନାଁ, ନୂଆ ସହର, ନୂଆ ପରିଚୟ ରଖି ଏ ସହରରେ ସିଏ ଚଳିଲା। ସେ ନିଜକୁ ସୃଷ୍ଟି କଲା କିନ୍ନର। କହୁଥାଏ, ହଁ, ମୁଁ କିନ୍ନର, ଯୁଗେ ଯୁଗେ ପୁରାଣ ବର୍ଣ୍ଣିତ ମୁଁ କିନ୍ନର, ଭଗବାନଙ୍କ ସୃଷ୍ଟିର ଅଭିନ୍ନ ଅଙ୍ଗ। ଏପଟେ ଦୀନବନ୍ଧୁ ବାବୁ ଓ ତାଙ୍କ ସ୍ତ୍ରୀ ମନେ ମନେ ପୁଅକୁ ଖୋଜୁଥାନ୍ତି। ସମାଜର ଡର ଓ ଲୋକ ଟାହିଟାପରାର ଶିକାର ହେଲେ ବୋଲି ନିଜ ପୁଅକୁ ପର କଲେ। କିନ୍ତୁ ଯେତେ ହେଲେ ମା ମନ ଭାରି ଝୁରୁଥାଏ। ଦୀର୍ଘ 10 ବର୍ଷ ପରେ ଗାଁର ଗୋଟିଏ ଛୁଆର ଏକୋଇଶିଆ ଭୋଜିରେ ଆସିଥାନ୍ତି 10 ଜଣ କିନ୍ନର। ସେମାନେ କାଳେ ଆଶୀର୍ବାଦ ଦେଲେ ସବୁ ଶୁଭ ଫଳ ହୁଏ। ସେଥିରେ ସୁମି କିନ୍ନର ଆସିଥାଏ। ନିଜ ମା ବାପାଙ୍କୁ ସେଠାରେ ଦେଖି କୋହ ସମ୍ଭାଳି ପାରିଲାନି ସୁମି କିନ୍ନର। ଧୀରେ ଧୀରେ ବାପାଙ୍କ ପାଖକୁ ଆସି କହିଲା, ବାପା, ତୁମେ ପରା କହୁଥିଲ ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ତୁମମାନଙ୍କ ମଙ୍ଗଳ ପାଇଁ ବୋଧେ ଈଶ୍ୱର ମୋତେ ତୁମ କୋଳରେ ଦେଇଥିଲେ। ଆଉ ତୁମେ ବାପା। ବାପା ସୁମିକୁ ଧରି ଭ ଭ କାନ୍ଦି ଉଠିଲେ। ସେତିକିବେଳେ ମା ଆସି ସୁମିକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲେ। ସୁମି କହୁଥାଏ, ମା, ତୋର କର୍ମଫଳ, ମୁଁ ତୁମର କର୍ମଫଳ ତ ମୋର ଭୁଲ ରହିଲା କେଉଁଠି? ମା, ମୋର ଭୁଲ ରହିଲା କେଉଁଠି? ଆଜି କୌଣସି ଜାଗାରେ ମଙ୍ଗଳ କାର୍ଯ୍ୟ ହେଲେ ଆମକୁ ଖୋଜା ପଡ଼େ ତ ମା, ମୁଁ ଅଶୁଭ ହେଲି କିପରି କହିଲ ଦେଖି? ଆଉ ମା, ମୋତେ ଦେଖ, ମୁଁ ପାଠ ପଢ଼ି ଚାକିରିଟିଏ କରିଛି, କାହା ଉପରେ ବି ମୁଁ ବୋଝ ହେବି ନାହିଁ। ଆଜି ଆମ ସମାଜରେ ତୃତୀୟ ଲିଙ୍ଗକୁ ମାନ୍ୟତା ଦେଇଛନ୍ତି ଆମ ମାନ୍ୟବର ଉଚ୍ଚ ନ୍ୟାୟାଳୟ। ଆମ ସରକାର ଆମମାନଙ୍କ ପାଇଁ ସବୁକିଛି ସୁବିଧା ବି କରିଛନ୍ତି। ଆମେ ପାଠଶାଠ ପଢ଼ି ରୋଜଗାରକ୍ଷମ ହୋଇଛୁ, ଆଉ ଆମେ ମଧ୍ୟ ପୁଅ ଓ ଝିଅମାନଙ୍କ ସାଙ୍ଗରେ ମିଶି ଏକାଠି କାମ କରିବାକୁ ସକ୍ଷମ ବି ଅଛୁ। ଏହିସବୁ ଆମ ସରକାର ଆମମାନଙ୍କ ପାଇଁ କରିଛନ୍ତି। କିନ୍ତୁ ଏସବୁର ଶ୍ରେୟ ଆମ କିନ୍ନର ଭଉଣୀମାନଙ୍କୁ ଯାଏ, କାରଣ ସେମାନେ ବର୍ଷ ବର୍ଷ ଧରି ଲଢ଼େଇ କରି ଆମର ହକ୍ ଆମକୁ ଦେଇଛନ୍ତି। ହଁ, ଆଉ ଗୋଟିଏ କଥା, ସମାଜର ଟାହିଟାପରା ଆଉ ଆମେ ଯେଉଁ ସମାଜରେ ବାସ କରୁଛେ ସେଠାରେ ଭଲ ବି ଅଛନ୍ତି ଆଉ ମନ୍ଦ ବି ଅଛନ୍ତି। ମା, ସମାଜକୁ ନେଇ ଆମେ ନୁହେଁ, ଆମମାନଙ୍କୁ ନେଇ ସମାଜ ଗଠନ ହୁଏ। ଦୀନବନ୍ଧୁ ବାବୁ ଓ ତାଙ୍କ ସ୍ତ୍ରୀ ସେମିତି ତାଙ୍କ ପୁଅରୁ ଝିଅ ପାଲଟିଥିବା ସୁମିକୁ ଚାହିଁ ରହିଥାନ୍ତି। ସୁମି ବାପା ମାଆଙ୍କ ଠାରୁ ବିଦାୟ ନେଇ ତାର ସାଥୀମାନଙ୍କ ସହିତ ଯିବାକୁ ବାହାରୁଛି। ସେତିକିବେଳେ ଦୁହେଁ ସୁମିର ହାତକୁ ଧରି କ୍ଷମା ମାଗିଛନ୍ତି ଓ କହିଛନ୍ତି, ଆମକୁ କ୍ଷମା କରିଦେ, ତୁ ଆମକୁ ଛାଡ଼ି ଯାଆନି। ଏହା ଦେଖି ସାଥୀ କିନ୍ନରମାନେ ମଧ୍ୟ ସୁମିକୁ ବାପା ମାଆଙ୍କ ପାଖରେ ରହିବା ପାଇଁ କହିଛନ୍ତି। ସୁମି ମଧ୍ୟ ସମ୍ମତି ଜଣାଇ ସେମାନଙ୍କ ପାଖରେ ରହିଛି। ଆଉ ଦୀନବନ୍ଧୁ ବାବୁ ଓ ତାଙ୍କ ସ୍ତ୍ରୀ ସମସ୍ତ କିନ୍ନରମାନଙ୍କୁ ଆଶୀର୍ବାଦ ଦେଇ କହୁଥାନ୍ତି, ତୁମ ଘର ଲୋକ ହିଁ ତୁମକୁ ଏଭଳି ଭାବରେ ଗ୍ରହଣ କରନ୍ତୁ। ଭଗବାନଙ୍କ ସୃଷ୍ଟି ତୃତୀୟ ଲିଙ୍ଗ ପ୍ରତି ଅସମ୍ମାନ କରନ୍ତୁ ନାହିଁ। ଏ ସମାଜ ସେମାନଙ୍କୁ ଆପଣାନ୍ତୁ। ସେତିକି ବେଳେ ସୁମନରୁ ସୁମି ପାଲଟିଥିବା ନାରୀ ବେଶଧାରୀ ହାତରେ ଚୁଡ଼ି, ମୁଣ୍ଡରେ ସିନ୍ଦୁର, ଗଭାରେ ଗଜରା, ପାଦରେ ଅଳତା, ମଥାରେ ସିନ୍ଥି, ବେକରେ ହାର ପିନ୍ଧି ଆଗକୁ ଆସି କହୁଥାଏ, ମୁଁ କିନ୍ନର, ହଁ ହଁ, ମୁଁ ସୁମି କିନ୍ନର। ଦୀନବନ୍ଧୁ ବାବୁ ଓ ତାଙ୍କ ସ୍ତ୍ରୀଙ୍କୁ ଶିବ ଓ ଶିବା ବା ଶିବଙ୍କର ଅର୍ଦ୍ଧନାରୀଶ୍ୱର ବେଶଟି ଦେଖାଯାଉଥାଏ ସୁମି ଦେହରେ। ଦୁହେଁ ମା ବାପା ଆପେ ଆପେ ହାତ ଯୋଡ଼ି ହେଇ ସୁମିକୁ, ଆଉ ସୁମି ସେପରି ହସୁଥାଏ ଆଉ ହସି ହସି କହୁଥାଏ, ମୁଁ କିନ୍ନର, ମୁଁ ସୁମି କିନ୍ନର। ସେତିକି ବେଳକୁ ଦୀନବନ୍ଧୁ ବାବୁ ଓ ତାଙ୍କ ସ୍ତ୍ରୀ କହୁଥାନ୍ତି, ସୁମି, ତୁ ନର ରୂପରେ ନାରାୟଣୀ ଆମ କୋଳରେ ଜନ୍ମ ହୋଇଥିଲୁ, ଆଉ ଆମେ ତୋତେ ବୁଝିବାରେ ଡେରି କଲୁ। ଆମକୁ କ୍ଷମା କରିଦେ ମା, ଆମକୁ କ୍ଷମା କରିଦେ। ଦର୍ଶକ ବନ୍ଧୁ, ଏଠାରେ ଏଇ କାହାଣୀଟି ସମାପ୍ତ ହେଲା। ମୁଁ ଛୋଟିଆ ଦୁଇ ଲାଇନ୍ ଲେଖିଛି ଆପଣମାନଙ୍କ ପାଇଁ। ମୁଁ କିନ୍ନର, ହଁ ହଁ, ମୁଁ କିନ୍ନର, ମୁଁ ଭଗବାନଙ୍କ ସୃଷ୍ଟିର ଏକ ଧନହର। ମୁଁ କିନ୍ନର, ହଁ ହଁ, ମୁଁ କିନ୍ନର। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଯିବ। ଦର୍ଶକ ବନ୍ଧୁ, ଏହି କାହାଣୀରେ ଯଦି କାହାକୁ କିଛି କଷ୍ଟ ଦେଲା ଭଳି ମୋର ଯଦି କିଛି ୱାର୍ଡ଼ ମୁଁ ଏଠିରେ ଲେଖିଥାଏ, ତାହେଲେ ମୋତେ ଆପଣମାନେ କ୍ଷମା କରିବେ। ମୁଁ ମୋ ନିଜସ୍ୱ ହିଁ ମୁଁ ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କ ପାଖକୁ ଭେଟି ଦେଇଛି। ଦର୍ଶକ ବନ୍ଧୁ, ଏଇ କାହାଣୀଟି ମନ ଦେଇ ଶୁଣିବେ ଆଉ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟ ମୋତେ ଜଣାଇବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର କମେଣ୍ଟ ଅପେକ୍ଷା ରହିଲି ଯେ ମୋର ଏ ଲେଖାଟି ଠିକ୍ ଅଛି ନା କିଛି ଭୁଲ ଅଛି, ନା କିଛି ଆଉ କିଛି ଯୋଡ଼ା ହେଇଥାନ୍ତା ନା ଆଉ କିଛି କଟା ହେଇଥାନ୍ତା, ସେ ବିଷୟରେ ମୋତେ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିନୀତ ଅନୁରୋଧ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି। ଆପଣମାନେ ମନ ଦେଇ ଥରେ କିମ୍ବା ଦୁଇଥର ଶୁଣନ୍ତୁ ଆଉ ଆପଣମାନଙ୍କର ବହୁମୂଲ୍ୟ ମତାମତ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡ଼ରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ କବିତା ଆଣିବି। ଆଉ ଦର୍ଶକ ବନ୍ଧୁ, ମୁଁ ବେଶୀ କିଛି କହୁନି, ତାହେଲେ ମୁଁ ରହୁଛି, ରହିଲି, ନମସ୍କାର।